Hi, hello, good evening friends. ଆଜି ନିତିନ ସାର୍ଙ୍କ ବର୍ଥଡ଼େ ସେଲିବ୍ରେଟ୍ ହେଲା, ତ ବର୍ଥଡ଼େର ଭିଡ଼ିଓ ବି ମୁଁ ଛାଡ଼ିବି। ତା ସହିତ ଆମେ ମ୍ୟାଗି ବି କରିଛୁ, ମ୍ୟାଗିର ବି ଭିଡ଼ିଓ ଯିବ। ଅଫିସରେ ଆଜି ପୁରା ମଜାମସ୍ତି। ଆକ୍ଚୁଆଲି ସାର୍ଙ୍କ ବର୍ଥଡ଼େଟା 26 ତାରିଖରେ ଅଛି, ବଟ୍ ସାର୍ ଯେହେତୁ ନାହାନ୍ତି, ଗୋଟେ ମ୍ୟାରେଜ୍ ଫଙ୍କସନ୍ରେ ଯାଇଛନ୍ତି, ତେଣୁକରି ଆମେ ଭିଡ଼ିଓଟା ମାନେ ସେଲିବ୍ରେସନ୍ଟା ଏବେ କରିଦେଲୁ। ତ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଦେଖନ୍ତୁ ଭିଡ଼ିଓ।
कैसे सर, कैसे देखे मतलब यूट्यूब?
मेरे को मोक्षी दिखाई।
यूट्यूब में शेयर किए थे?
ନାଇଁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ଓ, ଅଛି ତ।
37ଟା ଭିଡ଼ିଓ ଅଛି, ଦେଖିଦେବ।
ମ୍ୟାଗି ପ୍ୟାକେଟଟା ଯାଇକି ରାଜେନ୍ଦ୍ର ନେଇ ଆସିଛନ୍ତି, ମୁଁ ଦେଖାଉଛି। କେଦାର, କେମିତି ଲାଗୁଛି ଆମର ଅଫିସର କଲଚର ଆପଣଙ୍କୁ?
କଲଚର ତ ଭଲ ଲାଗୁଛି ମୋତେ। ଗୋଟେ ଜିନିଷ ଆଶ୍ଚର୍ଯ୍ୟ ହେଉଛି କି 26 ବର୍ଷର ହେଇକି ବି ବର୍ତ୍ତମାନ ଖାଇବା ବନେଇ ପାରୁନାହାନ୍ତି। ମ୍ୟାଗି ବନା ଆଜି ଶିଖିବେ।
ତ ସ୍ମିତା, ଦେଖ ମ୍ୟାଗି ପ୍ୟାକେଟଟା ଆମର।
ଦେଖ, ଆରେ ସୁଶାନ୍ତ ସାର୍, ଏଇଟା 56 ଅଛି, 52 ନେଲା। ଆଗରୁ ଏଇଟା 45 ଥିଲା। କେତେ ଜଲ୍ଦି ସବୁ ରେଟ୍ ବଢ଼େଇ ଦେଉଛନ୍ତି କହିଲେ। ସବୁ ଆମେରିକାରେ।
ହଉ, କେମିତି କ'ଣ ପ୍ରିପେୟାର କରିବ, ଚାଲ।
ଆମେ ଚାଲନ୍ତୁ, ଆମର କଫି ମେକର୍ ଅଛି। ବର୍ତ୍ତମାନ ଆମେ ଯିବା, କଫି ମେକର୍ ବନେଇବା।
ଏବେ ଦେଖନ୍ତୁ, ମନୀଷା ମ୍ୟାଡ଼ାମଙ୍କର ଏକ୍ଜାମ୍ ଅଛି ମେରେ, ତ ସିଏ ପୁରା ପଢ଼ିବାରେ ବ୍ୟସ୍ତ ଅଛନ୍ତି। ତାଙ୍କୁ ଏବେ ପୁରା ଡିଷ୍ଟର୍ବ କରିବାନି, ଆମେ ଯିବା ଭାରି ସ୍ମିତାଙ୍କ ପାଖକୁ।
ଅଲରେଡ଼ି ପାଣି ଗରମ ହେଇଯାଇଛି। ଆରେ, ଏଇଟା ଖୋଲିବ ସୁଇଚଟା ଏଇଟା ତ।
ହୁଁ, କୁହ। ଦେଖନ୍ତୁ, ପିଲାଟାକୁ ମେସିନ୍ଟା ବି ଅନ୍ କରି ଆସୁନି।
ଏଇଟା ହେଲା ଇଣ୍ଡୋନେସିଆନ।
ଆରେ, ଏଠି ବା ଅନ୍ ଅଛି, ଏ ଅଫ୍ ଅଛି। ଏଟା ଅନ୍ ବି କରି ଆସୁନି, ଆସି ମ୍ୟାଗି କରିବାକୁ।
କେଦାର, ହେଲ୍ପ ମି, ହେଲ୍ପ କର।
ମୁଁ ମୋ ଲାଇଫରେ କେବେ କଫି ମେକରେ ମ୍ୟାଗି କରିନି, ପ୍ରଥମ ଥର।
ମୁଁ ବି ଲାଇଫରେ କେବେ କରିନି, ଏଇଟା ମୋର ବି ଫାଷ୍ଟ ଏକ୍ସପିରିଏନ୍ସ ହେଲା।
ଦେଖିବା ଦୁଇଟା ଯାକ ଅନଏକ୍ସପେରିଏନ୍ସଡ ପର୍ସନ୍ କେମିତି ମ୍ୟାଗି କରୁଛନ୍ତି। ମ୍ୟାଡ଼ାମ୍ ସମ୍ଭାଳି ପାଇଲେନି, ପଳେଇ ଆସିଲେ ମ୍ୟାଗି କରିବାକୁ।
କେଦାର ବାହୁବଲି ଛାଡ଼ କରି ଛିଣ୍ଡେଇ ଦେଲେ, ମୁଁ ଛିଣ୍ଡେଇ ପାରୁନି। ଆଚ୍ଛା, ଆଉ ଟିକେ ପାଣି।
କେତେ କମ୍ ପାଣି ଦେଇଛନ୍ତି, ପାଣି।
ଦେଖି ଦେଖିବା କେତେ ପାଣି ଦେଇଛନ୍ତି। ଦେଖନ୍ତୁ, ଚାମୁଚେ ପାଣି ଦେଇକି ମ୍ୟାଗି ଏଡ଼େ ବଡ଼ କରିବେ, କିଛି ଜଣା ନାହିଁ।
ଇଏ ପୁରା ମାଷ୍ଟର ସେଫ୍ ହେଇଯିବେ।
ତାଙ୍କୁ କିଛି ଜଣା ନାହିଁ, ଆସିଛନ୍ତି ଏଠିକି ରୋଷେଇ କରିବାକୁ। ସେଥିରେ କ'ଣ ହବ କି? ଆଉ ଟିକେ ଇଏ ପକେଇବାକୁ ପଡ଼ିବ ପାଣି।
पूरा चार के भी डालो, ये चार डालो।
ହଁ, ସ୍ମିତା, ଆରେ ଇଏଟା ଆଣ, ପେଞ୍ଚି।
मसला।
हाँ।
मैगी होने के बाद मसला डालते हैं ना पहले मसला।
ମସଲା, उसके बाद ଏ ଯୋଉ ଟିକେ ସେପଟୁ ଲୁଣ ଦେବ, ପକେଇବା ମନସଣ। ଆପଣ ଏକ୍ସପିରିଏନ୍ସ ହେଲା, ଆପଣ ଗାଇଡ଼ କରନ୍ତୁ।
ତାହେଲେ ଟିକେ ବଟର ପକାଅ।
ବଟର ନାହିଁ, ଏ ଖାଲି ପାଣି ମ୍ୟାଗି ଆମେ ଖାଇବା।
ପାଣିଆ ମ୍ୟାଗି। ମ୍ୟାଗିର ମ୍ୟାଗି ଆଜିର ଥମ୍ବନେଲ୍ ରହିବ ପାଣିଆ ମ୍ୟାଗି ସହିତ।
और ଆଉ ଦିଟା ପକେଟ।
ଏ ଯୋଉ ମ୍ୟାଡ଼ାମ୍, ଏଠିକି ବି ଗଲେ, କୋଉଠି ଗଲେ, ମନାଲି ସିମଲା ଗଲେ ବି ସେମିତି ଏମିତି ନୁଡୁଲ୍ସ ଖାଲି ଦେଇଦେବେ, ଏଇଟା ଖାଇକି ରୁହ। ଆଉ ବର୍ତ୍ତମାନ ଦୁଇଟା ମସଲା ପଡ଼ିଗଲା, ଆଉ ଦୁଇଟା ପେଣ୍ଡିଂ ଅଛି, ସେଇଟା ବି। ବର୍ତ୍ତମାନ ଆମର ସବୁ ମସଲା ବି ପଡ଼ିଗଲା। ଦେଖନ୍ତୁ, ଆପଣମାନେ ବି ଯଦି ଜାଣିନାହାନ୍ତି, ମୋଠୁ ଆସିକି ଶିଖିବେ।
Very
How to make Maggi. Kedar ଖାଲି ଖାଇବାକୁ ଅଛନ୍ତି, ମୁଁ
ମୁଁ ଜରି ଛିଣ୍ଡେଇଲି। ସେଟା କେହି କରିପାରୁନଥିଲେ। ଏଇଟା ସତ କଥା। ଆରେ, ସତ କଥା ମୁଁ କହୁଛି, ଯିଏ ବି ହେଲେ ସେ କହିବ
ନାଇଁ, ଯଦି କମ୍ପାନୀ ବାଲା କିଏ ଦେଖିବେ ଭିଡ଼ିଓ ଭାଇ, ସିଏ ରେଗୁଲାର ଦେଖିବେ କମ୍ପାନୀରେ କ'ଣ ଅଛି।
ମତେ ଲାଗୁଛି ଗୌରାଙ୍ଗ ଏଇଗୁଡ଼ା ଦେଖିକି ସେ ଜଏନ୍ କରିବ। ବ୍ଲଗ ଦେଖିନି, କିନ୍ତୁ ଆମେ ସେଠି ମାନେ ହସୁ ଖେଳୁଥିବାର ଦେଖିକି ସେ ମନେଇଥିଲା।
ହସୁ ଖେଳୁଥିଲା, ସେ କବାଡ଼ି ଖେଳୁଥିଲ।
ସବୁଠାରୁ କାର୍ଟୁନ ହେଉଛନ୍ତି କେଦାର। ତାଙ୍କର କଥା ସହିତ ଏକ୍ସପ୍ରେସନ୍ ସେ ଯୋଉ ଦିଅନ୍ତି, ପୁରା କିଲର ଏକ୍ସପିରିଏନ୍ସ, ପୁରା କିଲର ଏକ୍ସପ୍ରେସନ୍ ଦିଅନ୍ତି।
ପୁରା ଏମିତି। ହଉ, ଏଇଟା ସୁଇଚ୍ ମାରିଛ ନା ନାଇଁ?
ହଁ, ଏଇ ନାଇଁ, ସୁଇଚଟା ସତରେ ମରା ହେଇଥିଲା କିଏ?
ନାଇଁ, ମରା ହେଇନଥିଲା।
କେଦାର। ହେଲା, ଫାର୍ଷ୍ଟ ଟାଇମ୍ ପାଇଁ।
କୁହ କୁହ।
ଫାର୍ଷ୍ଟ ଟାଇମ୍ ପାଇଁ ଆମ ଅଫିସରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମ୍ୟାଗି ତିଆରି ହେଉଛି। ଆଇଡ଼ିଆ ଥିଲା ମନୀଷା ମ୍ୟାଡ଼ାମଙ୍କର। ମନୀଷା ମ୍ୟାଡ଼ାମ କହିଲେ, ବହୁତ ଦିନ ଆମେ ସ୍ନାକ୍ସ ଖାଇନେ, ତ ଆଜି ମ୍ୟାଗି ତିଆରି କରିବା। ମ୍ୟାଗି ତିଆରି ହେଉଛି ଆଉ ହେଲ୍ପ ତ କେଦାର ଜମା କରୁନାହାନ୍ତି, ମନୀଷା ମ୍ୟାଡ଼ାମ ହେଲ୍ପ କରୁଛନ୍ତି।
ଲୁଣ ପକେଇବା ହେଲ୍ପ କରିବା।
ହଁ, ତାର ଏଇଟା ବଡ଼ ବଡ଼ ହେଲ୍ପ କରନି, ତାଠୁ ଭଲ କି ମୁଁ ନିଜେ କରିବି। ସୀତାନ୍ତ ସାର୍ ବି ହେଲ୍ପ କରୁଛନ୍ତି। ବର୍ତ୍ତମାନ ସୀତାନ୍ତ ସାର୍ ଦେଇଥିଲେ ଆପଣ ପାଣି ଗରମ ହେଉଛନ୍ତି, ତ ବାମ୍ଫରେ ଉଡ଼ିକି ପଳଉଛି। 2 ମିନିଟ୍ରେ ମ୍ୟାଗି ଆମର ନୁଡୁଲ୍ସ ରେଡ଼ି ହେଇଯିବ।
ନୁଡୁଲ୍ସ ରେଡ଼ି ହେଇଗଲେ ଆମେ ପାଣିଆ ମ୍ୟାଗି ଖାଇବା ଆଉ। ପାଣିଆ ମ୍ୟାଗି।
ମନୀଷା ମ୍ୟାଡ଼ାମ, ଯଦି କରେଣ୍ଟ ମାରିବ, ବାପା ମାଙ୍କର ଗୋଟାଏ ବୋଲି ମୁଁ ସାନ ଝିଅ।
ଆଉ ତମ ମଝିଆ ଭଉଣୀ ହେଇଯିବେ ସାନ ତ, ଏଥିରେ ଅସୁବିଧା କ'ଣ?
तोड़ के डालना पड़ेगा।
ନାଇଁ, ଆଉଟ୍ ଅଫ୍ କଣ୍ଟ୍ରି ଯିବାର।
ଏମିତି ପଶିବନି।
ମନୀଷା ମ୍ୟାଡ଼ାମ।
କିଆ କହିବେ?
ନାଇଁ, ବାମ୍ଫ
ତାକୁ ଭାଙ୍ଗିକି ନେବି, ଡାଇରେକ୍ଟ ପକଉଛନ୍ତି।
ये पानी थोड़ा ज़्यादा है, वो बंद।
ତାର କିଛି ଅଛି ଟେମ୍ପରେଚର କୋଉଠି ବଢ଼ା ହେବାର?
ହଷ୍ଟେଲରେ ଏମିତି ସବୁ କରିକି ଖାଉଛନ୍ତି।
ହଷ୍ଟେଲ।
ମୋ ଭଉଣୀ ବି ଏମିତି ଗୋଟେ କଫି ମେକର୍ ନେଇଛି। ସେ ଏଇଥିରେ ସବୁ ମ୍ୟାଗି ଫ୍ୟାଗି ସବୁ ମାନେ ଭେଜିଟେବଲ୍ସ ବି ସିଝେଇ ଖାଇ
ଯୋଉ ପାଣି ଗରମ କରନ୍ତି ଯୋଉଟା ଲମ୍ବାଟା, ସେଇଥିରେ ଆମେ ଗ୍ଲାସରେ ଗୋଟେ କରିକି।
ତା ଦେହରେ କରେଣ୍ଟ ମାରିବ, ତା ଦେହରେ କରେଣ୍ଟ ମାରିକି ଜାଣିଛ, ଦୁଇ ତିନି ଜଣ ମାନେ ମରିଯାଇଛନ୍ତି ସେଇଟା।
ଆରେ ହେଇଗଲା ମା, ଇଏ ବାହାରିଲାଣି ବା।
ଏଇଟା କରିବା।
ହୁଁ, ଏବେ ପକା, ଏବେ ପକେଇକିରି ଏଇ।
हाँ, ये
ହଁ।
ଗରମ है ନା।
ଏ କେଦାର, ସେ ଲାଇଟ୍ ଅଫ୍ କଲ।
ସେ ଲାଇଟଟା ଅଫ୍ କର।
ମାନେ କରେଣ୍ଟ ଅଫ୍ କଲ। ଏ ବାପା, ୟୁନିକ୍ ମ୍ୟାଗି। ମଣିଷ ମାନଙ୍କୁ କି ଆଇଡ଼ିଆ ଦେଲେ।
ଏଇଟା ସେମିତି ପକାନା, ମଝିରୁ ଭାଙ୍ଗ।
ହଁ।
बीच में से तोड़ो।
ଆରେ हो जाएगा। ସେ ତ ସିଝିକି ତ ପେଟକୁ ଗଲେ ଗଲା ନା ସୀତାଂଶରେ କ'ଣ?
ହୁଁ। ଏବେ ମ୍ୟାଗିଟା ପୁରା ବନା ହେଇଯାଉ, ତାପରେ ମୁଁ ଦେଖଉଛି ମ୍ୟାଗିଟା କେମିତି ବନା ହେଲା।
ସିଏ ଦେଖନ୍ତୁ, ଆଗରେ ଆଡ଼ଭର୍ଟାଇଜ କ'ଣ କରୁଛି ଆମେ ଦେଖିବୁ।
ଦେଖନ୍ତୁ, ତିନି ଜଣ ସେଫ୍ ଲାଗିଛନ୍ତି ଆମର ଗୋଟେ ମ୍ୟାଗି, 2 ମିନିଟ୍ର ମ୍ୟାଗି ବନେଇବା ପାଇଁ।
ବର୍ତ୍ତମାନ ମୁଁ ଏଇ
ଏଠି ଲେଖା ହେଇଛି ସିନା 2 ମିନିଟ୍, କିନ୍ତୁ ଆକ୍ଚୁଆଲି କରିବାକୁ ଲାଗିବ 15 ମିନିଟ୍। ତାକୁ ସିଝର ଆଣ, ତାକୁ ମସଲା କାଟ, ପାଣି ପକାଅ, ଆକ୍ଚୁଆଲିରେ ବହୁତ ମିନିଟ୍। ଇଏ ଖାଲି ମାନେ ତାଙ୍କର ସେଲ୍ ହେବା ପାଇଁ ଲେଖିଦେଇଛନ୍ତି 2 ମିନିଟ୍ସ, ଆକ୍ଚୁଆଲିରେ ସତରେ 15 ମିନିଟ୍ସ ଲାଗିବ। ମାନେ ନର୍ମାଲି ଯଦି ଆମେ ତିଆରି କରିବା ମ୍ୟାଗି, ଆଉ ଭେଜିଟେବୁଲ୍ସ ପକେଇକି ତିଆରି କଲେ, ଏଗ୍ ମ୍ୟାଗି କଲେ ସେ ତ ଆହୁରି ଅଧିକ ଟାଇମ୍। ତ ବିଲକୁଲ ଆପଣ ଯେଉଁ 2 ମିନିଟ୍ସ ଲେଖା ହେଇଛି, ତା ଦେହରେ ଜମା ବି ଯାଆନ୍ତୁନି, ନହେଲେ ଫସିବେ।
ନହେଲେ ଏକ୍ଜାମରେ ଫେଲ୍ ହେବାର ଚାନ୍ସେସ୍ ବହୁତ ଅଛି।
ହେଇଗଲା।
ଏ ଦେଖନ୍ତୁ, ଆମର କେମିତି ବାମ୍ଫ ବାହାରୁଛି। କେଦାର, ଏଇଠି ହାତ ପୁରାଅ, ଟିକେ ଏକ୍ସପିରିଏନ୍ସ ନିଅ। ଆରେ ପୁରା।
ଆରେ ପୋଡ଼ିଗଲା, ପୋଡ଼ିଗଲା। ଆରେ ଟେକୁନ ସେଇଟାକୁ। ହଁ, ସେଇଟାକୁ ଟେକିଦିଅ। ଆରେ ପାଗଳ ଆଦମି, ସେ ପୋଡ଼ିଗଲା।
ବାମ୍ଫ ବାହାରିଛି, ସେ କଫି ଅଛି।
ମୁଁ କହୁଛି ଆରେ ନାଇଁ ଆ ଗନ୍ଧ ହଉଛି ବା, ପୋଡ଼ା ଗନ୍ଧ।
ଏତେ ପାଣି ଥିଲା, ପୋଡ଼ିଥିବ।
नहीं, क्या है ना, बहुत ज़्यादा गर्म है।
ତଳୁ ଲାଗିଯାଇଛି।
ଦେଖନ୍ତୁ, ଆମେ ତିନି ଜଣ ଲାଗିକି ପାରିଲୁନି। ମନୀଷା ମ୍ୟାଡ଼ାମ୍, କେଦାର, ମୁଁ, ଇଭେନ୍ ରାଜେନ୍ଦ୍ର ବି ଆମେ ଲାଗିକି ପାରିଲୁନି। ଆମର ବେଷ୍ଟ କୁକ୍, ମାଷ୍ଟର ସେଫ୍ ହେଉଛନ୍ତି ମିଷ୍ଟର ସୀତାଂଶୁ ଶେଖର ଦାସ। ସେ ପୁରା ଦେଖନ୍ତୁ, ପୁରା ବଢ଼ିଆ ସେ କରିଦେଲେ। ଦେଖନ୍ତୁ, ସେ ବି ସମସ୍ତଙ୍କ ପାଇଁ ସର୍ଭ ବି କରୁଛନ୍ତି। ତାଙ୍କ କାମ ଯେମିତି ଭଲ, ସେ କିଚେନରେ ବି ସେମିତି ବହୁତ ଭଲ ରୋଷେଇ କରୁଛନ୍ତି। ଦେଖନ୍ତୁ, ତାହେଲେ ଫାଇନାଲି ସୀତାଂଶରେ ଜିତିଗଲେ।
ପ୍ରାୟ ସେମିତି ହୁଏ।
ସୀତାଂଶରେ, ଆଜି ମ୍ୟାଗି କରିକି ଆପଣଙ୍କର ଏକ୍ସପିରିଏନ୍ସ କ'ଣ?
ଏକ୍ସପିରିଏନ୍ସ କ'ଣ, ମୁଁ ତ ଆଗରୁ ବହୁତ ଟାଇମ୍ କରିଛି ଏକ୍ସପିରିଏନ୍ସ।
ନା ଯେ ମାନେ ଘରେ କରିବା ଅଲଗା, ଅଫିସରେ କରିବାର ଏକ୍ସପିରିଏନ୍ସ କ'ଣ? ସମସ୍ତମାନଙ୍କୁ କ'ଣ କହିବେ?
ସମସ୍ତେ କର।
ସମସ୍ତେ କର। କେଦାର, କେଦାର, ତ ଇଏ ଗୋଟେ ପିଲା ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି ଘରେ, ଫାର୍ଷ୍ଟ ଟାଇମ୍ ଏଇଠି।
ହଁ, ମୁଁ ସବୁ କିଛି କରିଛି।
ଫର ଏକ୍ଜାମ୍ପଲ୍?
ଆରେ ମୁଁ ଭଜା ବନେଇଛି, ରୁଟି କରିଛି।
ହେଇଗଲା ସବୁ କିଛି।
1, 2, 3, 4।
ମ୍ୟାଗି ବି ମୁଁ ନିଜେ କରେ।
ଚାରିଟା ପ୍ଲେଟ୍ ହେଇଗଲା, ଆଉ ଗୋଟେ ପ୍ଲେଟ୍ ରାଜେନ୍ଦ୍ର ଆଣ। ଆମେ କେତେ ଜଣ ଅଛେ? ପାଞ୍ଚ ଜଣ ଅଛେ। ପାଞ୍ଚ ଜଣଙ୍କ ପାଇଁ ଆମର ବର୍ତ୍ତମାନ ରେଡ଼ି ହେଇଗଲାଣି।
ଖାଲି ମ୍ୟାଗି ନା ଆ ସହିତ ଆଉ କ'ଣ ଚାଖଣ ଫାଖଣ ଖାଇବା ନାହିଁ? ଚିପ୍ସ ନା ଖାଲି ରାଜୁ ମାନେ ମ୍ୟାଗିରେ ଚଳାଇଦେବା ଆଜି, କାଲି ଆଉ କ'ଣ ଖାଇବା? ହଁ। ସିଦ୍ଧାନ୍ତ କରିଦେଲେ, ମୁଁ ବି ସ୍ପୁନଟା ଦେଇଦେଉଛି ଆଜି।
ଆଜି ପୋଡ଼ା ମ୍ୟାଗି ଖାଇକି ଟିକେ ଖୁସି ହେଲା।
ନା, ପୋଡ଼ା ମ୍ୟାଗି ଜଷ୍ଟ ଟିକେ।
ଟିକେ ଲାଗିଯାଇଛି, ଟିକେ ତଳୁ ଲାଗିଯାଇଛି। ସେ ଫାର୍ଷ୍ଟ ଟାଇମ୍ ଯୋଉ ଲାଗିଥିଲା ଆଉ ଇଏ ହେଲାନି।
ଆମର ମ୍ୟାଗି ଟେଷ୍ଟ କରିକି
ମୁଁ ହେଲି ଜଜ୍। ମୁଁ ହେଲି ଜଜ୍, ଏମାନେ ହେଲେ ସେଫ୍। ମୁଁ ବର୍ତ୍ତମାନ ଟେଷ୍ଟ କରି କହିବି କେମିତି
ମୁଁ ବର୍ତ୍ତମାନ ଟେଷ୍ଟ କରି କହୁଛି। ମୁଁ ରେଟିଂ କେତେ ଦେବି ସୀତାନ୍ତ ସାର୍ଙ୍କୁ?
ଏ ମୁଁ କରିନି, ତମେ କରିଛ।
ଇଏ କାମକୁ ନୁହଁ।
ଆରେ, ଗରମ ଅଛି, ଗୋଟେ ଗୋଟେ ଖାଇବ ନା, ନହେଲେ ପାଟି ପୋଡ଼ିଯିବ, ପୁଣି ମେଡ଼ିକାଲ ଯିବାକୁ ପଡ଼ିବ।
ହଁ, ସେତିକି ଦବ, ସେ ତଳ ଗୁଡ଼ା କଣ?
ଟେଷ୍ଟି। ଆମେ ଆପଣମାନେ ବି ଆପଣ ଯେଉଁଠି ଜବ୍ କରୁଛନ୍ତି ୱାର୍କ ପ୍ଲେସ୍ରେ, ସେଠି ଆପଣମାନେ ଚାହିଁଲେ କରିପାରିବେ। ଆଉ କ'ଣ କରିପାରିବେ? ଯେଉଁଟା ଇଜି ସେଇଟା କରିପାରିବେ, ଆଉ ଡିଫିକଲ୍ଟ ଜିନିଷ ବି ଟ୍ରାଏ କରିବେନି।
ଲୁଣ ହେଇଛି। ମତେ କ'ଣ ଫୋକସ୍ କରିଛ? ଆଉ କିଛି?
ଜାଗା।
ଏଠି ପୋଡ଼ି ଯାଇଛି।
है ना, पता चल गया।
थोड़ा।
ପୋଡ଼ ପୋଡ଼ ଗया।
ଏବେ ଆମେ ଖାଇକି କହୁଛୁ କେମିତି ଲାଗୁଛି। ମ୍ୟାଗି ଖାଇ କ'ଣ ଆପଣଙ୍କୁ ଭଲ ଲାଗିଲା କି ନାହିଁ ମ୍ୟାଗିଟା?
ମ୍ୟାଗିଟା ବହୁତ ୟମି ଥିଲା। ଆଉ ବାସ୍ ଆମେ ଯେତେବେଳେ କରିବୁ, ଯେତେବେଳେ ଟେଷ୍ଟ କଲୁ, କିଛିଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ନେକ୍ସଟ ଟାଇମ୍ ଯିଏ ବି କଫି ମେକରରେ ମ୍ୟାଗି କରିବେ, ସେ ଭୁଲରେ ବି କରିବେନି। ଫାଷ୍ଟ ହେଉଛି ଆପଣ ପାଣି ପକାଇଦେବେ। ପାଣି ପକାଇ ସାରିଲା ପରେ ମ୍ୟାଗିଟା ଆପଣ ସିଝେଇବେ। ଆଉ ପାଣିଟା କମ୍ ଦେବେନି। ପାଣିଟା କମ୍ ଦେଲେ ମ୍ୟାଗିଟା ଲାଖିଯିବ, ସେ ଯେଉଁ ଧୂଆଁ ବାହାରିବ ସେ ପୁରା ବ୍ଲାଷ୍ଟ ହେଇଯିବ କଫି ମେକର। ସେଥିପାଇଁ ଅଧିକ ପାଣିରେ ମ୍ୟାଗିଟା ସିଝେଇବେ। ମାତ୍ର 1 ମିନିଟ୍ 2 ମିନିଟ୍ ପାଇଁ। ଦେନ୍ ସେଟା କାଢ଼ିକି ସେ ତା ଭିତରେ ରଖିଦେବେ, ଆରାମସେ ସିଝିବ, ଖାଇବେ। ତ ମୋର ଏମିତି
ଏମିତିଆ ରିଭ୍ୟୁ। ହଁ ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗିଲା?
ମୋତେ ତ ଗରମ ଗରମ ଖାଇବାକୁ ଭଲ ଲାଗେ।
ପୁରା ଭାଇରାଲ ହେଇଯିବ ଆପଣଙ୍କ କଥା। ହଁ କେଦାର, କେମିତି ଲାଗିଲା?
ମ୍ୟାଗି ଚଳିବ। ଆରେ, ଏତେ ଭଲ।
କ'ଣ ରାଜେନ୍ଦ୍ର, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ବହୁତ ଦେଖ କହିଲା, ବହୁତ ବଢ଼ିଆ ଲାଗିଲା।
ଖୋଲି।